90% ଦୃଷ୍ଟିହୀନ ହୋଇଥିବା ସତ୍ତ୍ୱେ ସରକାରୀ ସହାୟତାରୁ ବଞ୍ଚିତ ଲିପା ବେହେରା। ପଞ୍ଚାୟତ ସରପଞ୍ଚ ରାସନକାର୍ଡରୁ ନାମ ବାଦ ଦେଇଥିବା ଅଭିଯୋଗ ଆଣି ଆଜି ସେ ଜିଲ୍ଲାପାଳ ସୌରଭ ସେଠୀଙ୍କ ଦ୍ୱାରସ୍ଥ ହୋଇ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ବାଢ଼ିଛନ୍ତି। ଲିପାଙ୍କ ଘର ସଦର ବ୍ଲକ ଅନ୍ତର୍ଗତ ସୁଆଖାଇ କାଟେଣୀ ପଞ୍ଚାୟତସ୍ଥିତ କଟା ଖମାର ଗ୍ରାମରେ। ଲିପା ବିବାହିତ ହୋଇଥିବା ବେଳେ ତାଙ୍କର ଏକ 7 ବର୍ଷର ଝିଅ ମଧ୍ୟ ରହିଛି। ସ୍ୱାମୀ ଦୀର୍ଘଦିନ ପୂର୍ବରୁ ତାଙ୍କୁ ଅଲଗା କରିଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ସେ ନିଜ ବାପା ପବିତ୍ର ବେହେରାଙ୍କ ପାଖରେ ରହିଆସୁଛନ୍ତି। ପିଲାଟି ବେଳୁ ତାଙ୍କ ଦୁଇ ଆଖିକୁ ଠିକ୍ ଭାବରେ ଦେଖାଯାଉନଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ତାଙ୍କୁ ଦୃଷ୍ଟିହୀନ ପ୍ରମାଣପତ୍ର ମିଳିଥିଲା, ଯାହାଦ୍ୱାରା ପଞ୍ଚାୟତରୁ ସେ ଆଜିକୁ 3 ବର୍ଷ ତଳେ ପଞ୍ଚାୟତରୁ 10 କେଜି ଚାଉଳ ପାଉଥିଲେ। ହେଲେ ଗତ ଏକ ବର୍ଷ ଧରି ତାଙ୍କୁ ପଞ୍ଚାୟତରୁ ଆଉ ଚାଉଳ ମିଳୁନି ବୋଲି ସେ ଅଭିଯୋଗ କରିଛନ୍ତି। ବାପା ପବିତ୍ର ମଧ୍ୟ ଏ ବାବଦରେ ଡିଲର ଏବଂ ସରପଞ୍ଚଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଏପଟେ ସରକାର ଭତ୍ତା ଏବଂ ଚାଉଳ ମିଳିନଥିବାରୁ ନିଜ ଝିଅ ସହିତ ସେ ଚଳିବାରେ ଅନେକ କଷ୍ଟ ହେଉଛି ବୋଲି ଲିପା ପ୍ରକାଶ କରିଛନ୍ତି। ତେଣୁ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ତାଙ୍କୁ ପୁନର୍ବାର ରାସନ କାର୍ଡରେ ଚାଉଳ ଏବଂ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ଆପଣଙ୍କ ନାଁଟା?
ଲିପା ବେହେରା।
ଘର କେଉଁଠି?
ଘର କଟାଖମାର ମୁଣ୍ଡପଡ଼ା ସାହି।
ଆପଣ କଲେକ୍ଟର ଅଫିସ୍ କ'ଣ ପାଇଁ ଆସିଥିଲେ?
ଆଜ୍ଞା, ଆସିଛି ସାର୍ଙ୍କୁ ଜଣେଇବା ପାଇଁ ଆଉ ମୋ ରୂପ ଦେଖିକିନା ସେ କ'ଣ ଯାହା କରିବେ ବିଚାର କରିବେ ଆଉ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ମୋର ଆଜ୍ଞା ହେଇଛି, ମୋତେ ଚାଉଳ ମିଳୁଥିଲା।
ବର୍ତ୍ତମାନ ମିଳୁନି?
ନାଇଁ ଆଜ୍ଞା।
କାହିଁକି?
ମୋର ଆଧାର କାର୍ଡ଼ ନଥିଲା। ଆଧାର କାର୍ଡ଼ ନଥିଲା ବୋଲି ସରପଞ୍ଚ ମୋତେ କହିଲା, 5000 ଟଙ୍କା ଦିଅ, ମୁଁ ତୋର ରେସନ କାର୍ଡ଼ ଦେଇଦେବି, ଫେରେଇ ଦେବି। ମୁଁ ଆଜ୍ଞା କେଉଁଠୁ ଆଣିବି? ଖଟି ପାରୁଛି ନା କୁଆଡ଼େ ଅକର୍ମ କରିପାରୁଛି କାମ ଯେ ମୁଁ ତାକୁ 5000 ଟଙ୍କା ଆଣିକି ଦେବି? ମୁଁ ତ ଗରିବ ଲୋକ, ସ୍ୱାମୀ ମୋର ପାଗଳ ହେଇକି ଚାଲିଗଲେ, ଛୋଟ ଛୁଆଟିଏ, ମୁଁ କେମିତି ଚଳିବି? ମୋର ଘର ଖଣ୍ଡିଏ ନାହିଁ କି କିଛି ନାହିଁ କି ଚାଉଳ ମିଳୁନି କି କିଛି ନାହିଁ, ମୁଁ କେମିତି ଚଳିବି? ସେଇଥିପାଇଁ ସାର୍ଙ୍କୁ ଜଣେଇବା ପାଇଁ ଆସିଛି, ସେ ଯାହା କରିବେ।
ଆପଣଙ୍କ ନାଁଟା?
ପବିତ୍ର ବେହେରା।
କ'ଣ ପାଇଁ ଆସିଛନ୍ତି କଲେକ୍ଟର ଅଫିସ୍?
ଆଜ୍ଞା, ଏ ଛୁଆଙ୍କୁ କାମ କରିକିରି ମୁଁ ପୋଷି ପାରିବିନି ବୋଲି ଆଉ ଆଜ୍ଞା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତାର ଚାଉଳ ମୁଠାକ କଟିଲା। ସରକାର ଦେଇଥିଲେ ଚାଉଳ, ତାର ରେସନ କାର୍ଡ଼ ଖଣ୍ଡେ ଦେଇଥିଲେ। ସେ 2 ମାସ ଖଣ୍ଡେ ଚାଉଳ ପାଇଲା। 2 ମାସ ପରେ ତା ଚାଉଳ ସରପଞ୍ଚ କାଟିଲା। ସରପଞ୍ଚ କାଟିକିରି ଟିକେ ଆଧାର କାର୍ଡ଼ଟା ତାର ଉଠିନଥିଲା ବୋଲି ସାରେ ତାର ଚାଉଳ କାଟିକିରି ସରପଞ୍ଚ କହିଲା, ଯଦି ଝିଅ 5000 ଟଙ୍କା ଦେବୁ ଆଉ ମୁଁ ତା ଚାଉଳ କରେଇଦେବି। ଆଜ୍ଞା, ମୁଁ କେଉଁଠୁ ଗରିବ ଲୋକ 5000 ଟଙ୍କା ଦେବି ଯେ ତିନି ତିନି ଚାରିଟା ପେଟ ପୋଷିବି ନା 5000 ଟଙ୍କା କେଉଁଠୁ ଆଣିକି ଦେବି ଆଜ୍ଞା? ଏଇଆ କହିକି ଟିକେ ଆସୁଛି ଆଜ୍ଞା କଲେକ୍ଟର କତିକି। ଆଉ କ'ଣ କରିବୁ, କଲେକ୍ଟର ଟିକେ ଜଣେଇକି ଆଜ୍ଞା ଯିବୁ, ଯାହା କରିବେ ସେ ସରକାର ଆଉ।
କଲେକ୍ଟରଙ୍କୁ ଦେଖା କଲେ?
ନା, ଦେଖା କରିନୁ ସାର୍।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।